ପର୍ଯ୍ୟନ୍ତ ବି ମରାଇନ୍ ଇଞ୍ଜିନିୟର ସାର୍ଥକ ମହାପାତ୍ରଙ୍କର କୌଣସି ପତ୍ତା ମିଳିପାରି ନାହିଁ। 2 ତାରିଖରୁ ନିଖୋଜ ଅଛନ୍ତି ସାର୍ଥକ। ସର୍ଚ୍ଚ ଅପରେସନ ଜାରି ରହିଥିଲେ ମଧ୍ୟ ସାର୍ଥକଙ୍କର କୌଣସି ଖୋଜ ଖବର ମିଳିପାରି ନାହିଁ। ଗତକାଲି ସାର୍ଥକଙ୍କର ମା ଓ ତାଙ୍କର ପରିବାର ଲୋକେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି। ସବୁ ପ୍ରକାର ସହଯୋଗ ନେଇ ବି ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିବା କୁହାଯାଉଛି। ପୂର୍ବରୁ ସାର୍ଥକଙ୍କର ମା ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିବା ସହିତ ଦକ୍ଷତା ବିକାଶ ମନ୍ତ୍ରୀ ସମ୍ପଦ ସ୍ୱାଇଁଙ୍କୁ ଭେଟି ସହଯୋଗ ଲୋଡ଼ିଥିଲେ। ମୁଖ୍ୟମନ୍ତ୍ରୀଙ୍କର ହସ୍ତକ୍ଷେପ ପରେ ଆବାସିକ କମିଶନର, ବୈଦେଶିକ ବ୍ୟାପାର ମନ୍ତ୍ରୀ, ଗୃହମନ୍ତ୍ରୀ, ଜାହାଜ ଚଳାଚଳ ମନ୍ତ୍ରାଳୟକୁ ମଧ୍ୟ ଚିଠି ଲେଖି ସହଯୋଗ ଲୋଡ଼ିଥିଲେ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଏହି ଘଟଣାରେ ହସ୍ତକ୍ଷେପ କରିଥିଲେ। ଏବେ ସାର୍ଥକଙ୍କର ମା ରଶ୍ମିତା ସିଧାସଳଖ ବୈଦେଶିକ ବ୍ୟାପାର ମନ୍ତ୍ରୀ, ଗୃହମନ୍ତ୍ରୀ, ଜାହାଜ ଚଳାଚଳ ମନ୍ତ୍ରୀ ଓ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କୁ ଚିଠି ଲେଖି ନିବେଦନ କରିଛନ୍ତି। ତେବେ ସାର୍ଥକ ମହାପାତ୍ରଙ୍କର ଏପର୍ଯ୍ୟନ୍ତ ସନ୍ଧାନ ମିଳିପାରୁନାହିଁ। ଫେବୃଆରୀ 2 ତାରିଖ ପରେ ତାଙ୍କର କୌଣସି ଖୋଜ ଖବର ମିଳୁନାହିଁ। ମଝି ସମୁଦ୍ରରେ ଜାହାଜ ଭିତରୁ ହଠାତ୍ ସାର୍ଥକ କୁଆଡ଼େ ନିଖୋଜ ହୋଇଯାଇଛନ୍ତି। ତାଙ୍କର ସନ୍ଧାନ ନେଇ ବା ତାଙ୍କର ସ୍ଥିତି ନେଇ କୌଣସି ଅପଡେଟ୍ ମଧ୍ୟ କମ୍ପାନୀ ତରଫରୁ, ସିପିଂ କମ୍ପାନୀ ତରଫରୁ ମିଳିପାରୁନାହିଁ ପରିବାରକୁ, ଯେଉଁଥିପାଇଁ ପରିବାର ଏବେ ବି କାନ୍ଦ ବୋବାଳି ପଡ଼ିଛି, ଅଧୈର୍ଯ୍ୟ ହୋଇଯାଇଛନ୍ତି ତାଙ୍କର ଘର ଲୋକେ।
ସାର୍ଥକ ମହାପାତ୍ର ମଝି ସମୁଦ୍ରରେ ଗାୟବ ହୋଇଯାଇଛନ୍ତି ଏବଂ ଆପଣ ଜାଣିଥିବେ, ପୂର୍ବରୁ ଅନେକ ଖବର ପ୍ରସାରଣ ହୋଇଛି। ତାଙ୍କ ପରିବାର ଲୋକେ ଗତକାଲି ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କ ସହିତ କଣ ଆଲୋଚନା ହୋଇଛି ଏବଂ ଯୋଉ ମର୍ଚାଣ୍ଟ ନେଭି ଅଫିସର ଥିଲେ, ସେ ମର୍ଚାଣ୍ଟ ନେଭି ଭାବେ କାମ କରୁଥିଲେ ଏବଂ ତାଙ୍କର ପରିବାର ଲୋକଙ୍କ ସହ କିଛି ଅପଡେଟ୍ ଆସିଛି କି, ତାଙ୍କ ତରଫରୁ ଯେଉଁଠି ସେ କାମ କରୁଥିଲେ କିଛି ଅପଡେଟ୍ ଆସିଛି କି, ସେ ବିଷୟରେ ଆଲୋଚନା କରିବା। ଆମ ସହିତ ଅଛନ୍ତି ସାର୍ଥକଙ୍କ ମା। କେମିତି ଦେଖୁଛନ୍ତି ଘଟଣାକୁ ଏବଂ କାଲି ଯୋଉ ସରକାରଙ୍କ ସହିତ ଆଲୋଚନା ହେଲା, ମୁଖ୍ୟମନ୍ତ୍ରୀଙ୍କ ସହିତ ଆପଣଙ୍କର ଆଲୋଚନା ହେଲା, କଣ ଆଲୋଚନା ହୋଇଥିଲା, ମୁଖ୍ୟମନ୍ତ୍ରୀ କଣ ପ୍ରତିଶ୍ରୁତି ଦେଲେ?
ସବୁ କିଛି ବୁଝେଇଲେ, ଶୁଣିଲେ ଆମକୁ ପୁରା ପେସେନ୍ସଲି, କଣ ଇନସିଡେଣ୍ଟଟା ହେଇଛି ଶୁଣିଲେ। ଆଉ ଡକୁମେଣ୍ଟସ ଆମେ ସବମିଟ୍ କଲୁ, ଡକୁମେଣ୍ଟ ବି ପୁରା ପ୍ରପରଲି ସେ ପୁରା ଦେଖିଲେ, ପଢିଲେ ବି, କହିଲେ। ଆମେ ତିନିଟା କଥା କହିଥିଲୁ ସାରଙ୍କୁ କି ତାର ମୋବାଇଲଟା ଟ୍ରାକ୍ କରାଯାଉ, ଆଉ ଯୋଉ ସିପ୍ଟା ଯାଞ୍ଚ କରାହବ ସିଙ୍ଗାପୁରରେ, ତ ଫରେନ୍ସିକ୍ ଟିମ୍ ଆଉ ଡଗ୍ ସ୍କ୍ୱାଡ୍ ଟିମ୍, ଏ ଦୁଇଟା ଟିମ୍ ମାନେ ତାଙ୍କୁ ହେଲେ ହିଁ ଆମେ ପ୍ରପରଲି ଆମେ ସେ ସିପ୍ଟାକୁ ଯାଞ୍ଚ କରିପାରିବୁ ଆଉ ସକ୍ସେସଫୁଲି ହବ ବୋଲିକି। ତ ଏଇଟା ଆମ ସରକାର ତରଫରୁ ତାଙ୍କୁ ସିଙ୍ଗାପୁରକୁ ଗୋଟେ ଲେଟର ହେଲେ ହିଁ ସେମାନେ ଏଇଟା କରିବେ ବୋଲିକି ସିଙ୍ଗାପୁରରୁ ବି ଆଜି ଫୋନ୍ ଆସିଥିଲା ଆମକୁ ଯେ ତମର ଗଭର୍ଣ୍ଣମେଣ୍ଟରୁ ଯଦି ଏଇଟା ଆମକୁ ଲେଟର କରାହବ, ତାହେଲେ ଆମେ ଯାଞ୍ଚ କରିବୁ, ଅଦରୱାଇଜ ଆମେ ଏଥିରେ କିଛି କରିପାରିବୁ ନାହିଁ ବୋଲି। ଆମେ ଅଲରେଡ଼ି ସରକାରଙ୍କ ସାଙ୍ଗରେ କାଲି କଥା ହେଇକି ଆସିଛୁ। ସେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ସେ ଆମକୁ କିଛି ନା କିଛି ଏହାର ସାହାଯ୍ୟ କରିବେ ବୋଲି।
ଯେମିତି କହୁଥିଲେ, ଆମେ ଆଲୋଚନା କରୁଥିଲେ, 15 ତାରିଖ ଦିନ ସିପ୍ ପହଞ୍ଚିବ ଯେତେବେଳେ, ସେତେବେଳେ ସରକାରଙ୍କ ତରଫରୁ ନିଜେ ମୁଖ୍ୟମନ୍ତ୍ରୀ କିଛି କହିଛନ୍ତି କି ଆପଣଙ୍କୁ କି ତାଙ୍କ ତରଫରୁ କିଛି ମାନେ କିଛି ଟିମ୍ ଗଠନ ହବ ବା ତାଙ୍କ ତରଫରୁ ତଦନ୍ତ ହବ, କୁଆଡେ ଗଲା ଏବଂ କଣ ହେଲା ଘଟଣା, କାହିଁକି ସୁଇଚ ଅଫ୍ ଅଛି ମୋବାଇଲ, କାହିଁକି ସାର୍ଥକଙ୍କ ମୋବାଇଲ ଟ୍ରାକ୍
ସେ ତ କହିଛନ୍ତି ଯେ ପୁରାପୁରି ସବୁ ଜିନିଷ ଦେଖିବେ, କରି ତଦନ୍ତ କରାହବ, ପୁରା ପ୍ରତିଶ୍ରୁତି ଦେଇଛନ୍ତି ଆମକୁ କରିବେ ବୋଲିକି। ମୋର ସେଣ୍ଟରରେ ସେ ନିଜେ ଆମ ସାମ୍ନାରେ ସେଣ୍ଟରରେ ଫୋନ କରି କଥା ହେଇଥିଲେ। ଆଉ ମୋର ତ ଦୃଢ଼ ବିଶ୍ୱାସ ଅଛି, ସେ ନିଶ୍ଚୟ ମୋତେ ସାହାଯ୍ୟ କରିବେ ଆଉ ମୋ ପୁଅକୁ ଖୋଜିବାରେ ମୋତେ ଖୋଜି ଆଣିଦେବେ। ମୋ ପୁଅ ତ ଅଛି ନିଶ୍ଚୟ, ମୋ ପୁଅକୁ ଖୋଜିକି ଆଣିଦେବାରେ ସରକାର ମୋତେ ନିଶ୍ଚୟ ସାହାଯ୍ୟ କରିବେ। ଆଉ ମୁଁ ଏଇ ତିନିଟା ପଏଣ୍ଟ ରଖିଥିଲି ଯେ ତାର ମୋବାଇଲଟା ଏପର୍ଯ୍ୟନ୍ତ ଟ୍ରେସ୍ କରାହେଇନି, ଆଉ ତାର ଡଗ୍ ସ୍କ୍ୱାଡ୍ ଆଉ ସାଇଣ୍ଟିଫିକ୍ ଟିମ୍ ନେଇକି ମାନେ ତାଙ୍କର ସିପ୍ ଯାଞ୍ଚ କରାହଉ।
ତା ସହିତ ଆମେ ଯଦି ଦେଖିବା, ଯେଉଁପରି ଭାବେ ସର୍ଚ୍ଚ ଅପରେସନ ଜାରି ରହିଥିଲା, ବାହାରୁ ଜାରି ହେଇଥିଲା, କିନ୍ତୁ ସି ଭିତରେ କିଛି ସର୍ଚ୍ଚ ଅପରେସନ ବନ୍ଦ ହେଇ 7 ତାରିଖରୁ ବନ୍ଦ ହେଇଯାଇଛି। କେମିତି ଥିଲା, କଣ କେବେଠୁ ଆରମ୍ଭ ହେଇଥିଲା ସର୍ଚ୍ଚ ଅପରେସନ?
ସର୍ଚ୍ଚ ଅପରେସନଟା ସେମାନେ 3 ତାରିଖରୁ କରିଥିଲେ। ମରିସସରେ ବି ଯେତେବେଳେ ଆମେ ଚାହୁଁଥିଲୁ କି ସିପ୍ଟା ସେଇଠି ହିଁ ରହୁ ଆଉ ସେଇଠି ତାର ଇନସାଇଡ୍ ସର୍ଚ୍ଚ ହେଇପାରୁ, ହେଇଯାଉ, କିନ୍ତୁ ସେଇଟା ଆମେ ବିଫଳ ହେଲୁ, କାହିଁକି ନା ତାଙ୍କର ସେଇଠି ଗଭର୍ଣ୍ଣମେଣ୍ଟ କହିଲେ ଯେ ଆମ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ତାଙ୍କୁ ଲେଟର ଗଲାନି। ତ ଆମେ ଅପେକ୍ଷା କରିଛୁ, ଗଭର୍ଣ୍ଣମେଣ୍ଟଙ୍କ ତରଫରୁ ଗୋଟେ ଚିଠି ହେଇଗଲା ପରେ ଆମେ ଆମର ଡିଟେଲ୍ସ ଦେବୁ। କାହିଁକି ନା ଯଦି ଗଭର୍ଣ୍ଣମେଣ୍ଟରୁ ଏ ଦୁଇଟା ସପୋର୍ଟ ନ ମିଳିବ, ଆମେ ଯାଇକି କିଛି ଲାଭ ନାହିଁ। କାହିଁକିନା ଆମକୁ ସେଠି ଆମେ କଣ ଆମକୁ ଦେବେ, ମୋ ପୁଅ ରୁମ୍ ନେଇ ଦେଖେଇଦେବେ, ଏଇଟା ଆପଣଙ୍କ ପୁଅ ରୁମ୍।
ମାନେ ଆଉ କିଛି ମାନେ ଡଗ୍ ସ୍କ୍ୱାଡ୍ ଯଦି ନ ହବ, ସାଇଣ୍ଟିଫିକ ଟିମ୍ ଯଦି ନ ଯିବ, ମୋ ଯିବାର କିଛି ମୂଲ୍ୟ ରହିବନି।
ଯେତେବେଳେ ସାର୍ଥକଙ୍କ ସେଇ 15 ତାରିଖରେ ନିଜ ଗନ୍ତବ୍ୟ ସ୍ଥଳରେ ପହଞ୍ଚିବ, ସେତେବେଳେ ପ୍ରକୃତରେ ଏହା ତଦନ୍ତ ହେଉଛି କି ନାହିଁ ଏବଂ ସାର୍ଥକଙ୍କ ମା କହିବା ଅନୁସାରେ ସରକାରଙ୍କ ସହାୟତା ରହୁଛି ନାହିଁ, ତାହା ହିଁ ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ବବିତା ପାଣିଗ୍ରାହୀଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ମୋ ସହିତ ନ୍ୟୁଜ୍ ରୁମ୍ରୁ ଯୋଡ଼ୁଛନ୍ତି ଆମର ସ୍ପେଶାଲ କରେସ୍ପଣ୍ଡେଣ୍ଟ ଅଜେଶ ମଲ୍ଲିକ। ଅଜେଶ, ସାର୍ଥକ ମହାପାତ୍ରଙ୍କର ସନ୍ଧାନ ମିଳୁନି, ଏବେ ରାଜ୍ୟ ସରକାରଙ୍କଠୁ ଆରମ୍ଭ କରି କେନ୍ଦ୍ରୀୟ ମନ୍ତ୍ରାଳୟ ପର୍ଯ୍ୟନ୍ତ ମଧ୍ୟ ଚିଠି ଲେଖିଲେଣି, ନିବେଦନ କଲେଣି। ସାର୍ଥକଙ୍କର ମା କେଉଁ ସବୁ ଦାବି ରଖୁଛନ୍ତି ଏବଂ ଏ ଦାବିଗୁଡ଼ିକ ସରକାରଙ୍କ ନିକଟରେ କେମିତି ସେ ଉପସ୍ଥାପନ କରିଛନ୍ତି ଏବଂ ପୁଅର ସନ୍ଧାନ ଏପର୍ଯ୍ୟନ୍ତ ମିଳୁନି, କ'ଣ ସହଯୋଗ ସରକାରଙ୍କ ଠାରୁ ସେ ଅପେକ୍ଷା କରୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ଯେତେବେଳେ ମେରାଇନ୍ ଇଞ୍ଜିନିୟର ସାର୍ଥକ ମହାପାତ୍ର ଏପର୍ଯ୍ୟନ୍ତ ସପ୍ତାହରୁ ଅଧିକ ସମୟ ହେବ ତାଙ୍କର କୌଣସି ପତ୍ତା ମିଳିପାରୁନାହିଁ। ୟାର ଭିତରେ ଅନେକ ପ୍ରୋସେସ୍ ମଧ୍ୟ ଆରମ୍ଭ ହୋଇଛି। କେନ୍ଦ୍ର ସରକାରଙ୍କୁ ମଧ୍ୟ ହସ୍ତକ୍ଷେପ ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ ଚିଠି ଲେଖିଛନ୍ତି। ଆଉ ଗତକାଲି ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ତାଙ୍କ ମା ଭେଟିଥିଲେ। ଆଉ ଆଜି ଦେଖିବେ 9 ତାରିଖ ଦିନ କେନ୍ଦ୍ର ବୈଦେଶିକ ବ୍ୟାପାର ମନ୍ତ୍ରୀ, କେନ୍ଦ୍ର ଗୃହମନ୍ତ୍ରୀ, କେନ୍ଦ୍ର ସିପିଂ ପୋର୍ଟ ଏବଂ ସିପିଂ ମିନିଷ୍ଟ୍ରି ଏବଂ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କୁ ମଧ୍ୟ ତାଙ୍କ ମା ଚିଠି ଲେଖିଛନ୍ତି। ତ ସେଥିରେ କ'ଣ ଦାବି କରୁଛନ୍ତି ଆମେ ସିଧାସଳଖ ଗୋଟି ଗୋଟି କରି ମଧ୍ୟ ଦେଖାଇବା। ପ୍ରଥମ ଦାବି ରଖିଛନ୍ତି ଯେ ସାର୍ଥକଙ୍କ ଫୋନ୍ ନମ୍ବରରେ କଲ୍ ଟ୍ରେସିଂ ପାଇଁ ନିର୍ଦ୍ଦେଶ ଦିଆଯାଉ। ଅର୍ଥାତ୍ ଇଏ ଚାରି ଯେଉଁ ମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ତାର ପ୍ରଥମ ଡିମାଣ୍ଡରେ ରହିଛି। ଦ୍ୱିତୀୟତଃ ଦେଖିବେ 2000 ଫେବୃଆରୀ ପରଠୁ ସିସିଟିଭି ଫୁଟେଜ ଯାଞ୍ଚ ପାଇଁ କମ୍ପାନୀ କର୍ତ୍ତୃପକ୍ଷ ନିର୍ଦ୍ଦେଶ ଦିଅନ୍ତୁ। ଅର୍ଥାତ୍ ବର୍ତ୍ତମାନ ହୁଏତ ସିସିଟିଭି ଫୁଟେଜ ଯାଞ୍ଚ
ଆଚ୍ଛା ଅଜେଶ, ବୋଧହୁଏ କିଛି ଯାନ୍ତ୍ରିକ ତ୍ରୁଟି ରହିଛି, ମୁଁ ଫେରୁଛି ଆପଣଙ୍କ ପାଖକୁ। ଯେଉଁ ତ୍ରୁଟି ହୋଇଛି ତାର ସଂଶୋଧନ କରିବା ପରେ ଅଜେଶ ମଲ୍ଲିକ ଆମର ସ୍ପେଶାଲ କରେସ୍ପଣ୍ଡେଣ୍ଟ ମୋ ସହିତ ରହିଛନ୍ତି ଏବଂ ସେହିସବୁ ଦାବିଗୁଡ଼ିକ କ'ଣ କ'ଣ ରହିଛି। ସାର୍ଥକ ମହାପାତ୍ର ଅଚାନକ ମଝି ସମୁଦ୍ରରୁ ଜାହାଜରୁ କୁଆଡ଼େ ନିଖୋଜ ହୋଇଗଲେ, ସର୍ଚ୍ଚ ଅପରେସନ ତ ହେଲା କିନ୍ତୁ କୌଣସି ସନ୍ଧାନ ଏପର୍ଯ୍ୟନ୍ତ ତାଙ୍କର ମିଳିପାରୁନାହିଁ। ଯେଉଁ ଜାହାଜଟି ଘାନାରୁ ସିଙ୍ଗାପୁର ଆଡ଼କୁ ଯାଉଥିଲା ସେଇ ଜାହାଜରେ ସାର୍ଥକ ଥିଲେ। ମରିସସ୍ ଅତିକ୍ରମ କରିବା ପରେ ସାର୍ଥକ ଫେବୃଆରୀ 2 ପାଖାପାଖି ତାଙ୍କର ଘର ଲୋକଙ୍କ ସହିତ ଯୋଗାଯୋଗ କରିଥିଲେ, କିନ୍ତୁ ଯୋଗାଯୋଗ ପରେ ଅଚାନକ ତାଙ୍କ ସହିତ ଯୋଗାଯୋଗ ହୋଇପାରିଲାନି ଏବଂ ସେ ନିଖୋଜ ବୋଲି ଜଣାପଡ଼ିଲା, କିନ୍ତୁ ଏପର୍ଯ୍ୟନ୍ତ କିଛି ବି ସନ୍ଧାନ ମିଳିପାରୁନାହିଁ। ଅଜେଶ ଆମ ସହିତ ପୁଣି ଥରେ ଯୋଡ଼ି ହେଲେଣି। ଅଜେଶ, କୁହନ୍ତୁ।
ପ୍ରଥମ ତ ଆମେ ଦେଖୁଥିଲେ ଯେ କଲ୍ ଟ୍ରେସିଂ ପାଇଁ ମଧ୍ୟ ଡିମାଣ୍ଡ କରୁଛନ୍ତି। ଦ୍ୱିତୀୟତଃ ଦେଖିବେ ସିସିଟିଭି ଫୁଟେଜ ଯାଞ୍ଚ ପାଇଁ ମଧ୍ୟ ନିର୍ଦ୍ଦେଶ ପାଇଁ ମଧ୍ୟ କହୁଛନ୍ତି ଯେ ସେ କମ୍ପାନୀକୁ ମଧ୍ୟ ସିସିଟିଭି ଫୁଟେଜ ଯାଞ୍ଚ ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଉ। ତୃତୀୟତଃ ଆପଣ ଦେଖିବେ 2026 ଫେବୃଆରୀ 1 ପରଠୁ ସମ୍ପୂର୍ଣ୍ଣ ଭିଡିଓ ରେକର୍ଡିଂ ପ୍ରଦାନ କରାଯାଉ। ଅର୍ଥାତ୍ ଦେଖିବେ ଭିଡିଓର ମଧ୍ୟ ଯେଉଁ ଏମର୍ଜେନ୍ସି ଆପଣ ଦେଖିବେ ଯେଭଳି ବ୍ଲାକ୍ ବକ୍ସ ଟାଇପ୍ର ମଧ୍ୟ କାମ କରିଥାଏ, ହୁଏତ ତାଙ୍କ ମା ଅନୁଭବ କରୁଛନ୍ତି ସେଥିରେ ଯଦି କୌଣସି ଡିସ୍କସ୍ ନେଇଥାଏ ଏଥିରେ ମଧ୍ୟ ରେକର୍ଡ ଥିବ, ତେଣୁ ଭିଡିଓ ରେକର୍ଡିଂ ପାଇଁ ମଧ୍ୟ ଡିମାଣ୍ଡ କରୁଛନ୍ତି। ତାର ଭଏସ୍ ଡାଟା ରେକର୍ଡିଂ ପାଇଁ ମଧ୍ୟ ତାଙ୍କ ମା ମଧ୍ୟ ଡିମାଣ୍ଡ କରୁଛନ୍ତି। ଚତୁର୍ଥ ଦେଖିବେ ଫେବୃଆରୀ 1 ପରଠୁ ଲଗ୍ ବୁକ୍ ଉପସ୍ଥାନ ରେଜିଷ୍ଟର ସହିତ ଡ୍ୟୁଟି ଚାର୍ଟ ମଧ୍ୟ ବିବରଣୀ ପ୍ରଦାନ କରାଯାଉ। ଅର୍ଥାତ୍ ଏଥିରେ ମଧ୍ୟ ସନ୍ଦେହ କିଛି ରହିଛି ଯେ ୟାର ସମ୍ପୂର୍ଣ୍ଣ ତଥ୍ୟ ମଧ୍ୟ ମାଗୁଛନ୍ତି ତାଙ୍କ ମା। ପଞ୍ଚମ ଆପଣ ଦେଖିବେ ସିପିଂ କମ୍ପାନୀର ସର୍ଚ୍ଚ ଏବଂ ରେସ୍କ୍ୟୁ ବିବରଣୀ ପ୍ରଦାନ କରାଯାଉ। ଅର୍ଥାତ୍ 2 ତାରିଖରୁ ଯେତେବେଳେ ଇଏ ଅଭିଯୋଗ ଆସିଛି କିମ୍ବା 3 ତାରିଖରୁ ଘଟଣା ଯେତେବେଳେ ସାମ୍ନାକୁ ଆସିଲା ତା ପରଠୁ ମଧ୍ୟ ଅନେକ ସର୍ଚ୍ଚ ଅପରେସନ ଜାରି ହେଇଛି, ଅର୍ଥାତ୍ ବାହାରେ ମଧ୍ୟ ସର୍ଚ୍ଚ କରାଯାଉଛି, କିନ୍ତୁ ବର୍ତ୍ତମାନ ତାର ବିବରଣୀ ମଧ୍ୟ ପରିବାର ଲୋକ ପାଇନାହାନ୍ତି, ତେଣୁ ଏ ବିବରଣୀ ପ୍ରଦାନ କରାଯାଉ ବୋଲି ମଧ୍ୟ ସେ ମଧ୍ୟ ଡିମାଣ୍ଡ କରୁଛନ୍ତି। ଷଷ୍ଠ ଦେଖିବେ ଯେ ବର୍ତ୍ତମାନ ଫରେନ୍ସିକ୍ ଦଳ ସହ ଜାହାଜ ଭିତରେ ସର୍ଚ୍ଚ କରାଯାଉ। ଅର୍ଥାତ୍ ବର୍ତ୍ତମାନ ଦେଖିବେ ଜାହାଜ ବାହାରେ ଯାହା କିଛି ସର୍ଚ୍ଚ ଚାଲିଛି, ଅର୍ଥାତ୍ ଦେଖିବେ 3ଟି ସିପ୍ ମଧ୍ୟ ଲାଗିଥିଲା ଏଇ ସର୍ଚ୍ଚ ଅପରେସନରେ, କିନ୍ତୁ ଜାହାଜ ଭିତରେ ସର୍ଚ୍ଚ ଅପରେସନ ପାଇଁ ମଧ୍ୟ ତାଙ୍କ ମା ମଧ୍ୟ ଯେଉଁ ଚିଠି ଲେଖିଛନ୍ତି ସେଥିରେ ମଧ୍ୟ ଡିମାଣ୍ଡ କରିଛନ୍ତି। ସପ୍ତମଟି ଆପଣ ଦେଖିବେ ମରିସସ୍ ଓ ସିଙ୍ଗାପୁର କମିଶନଙ୍କ କାର୍ଯ୍ୟାଳୟକୁ ଚିଠି ଲେଖାଯାଉ। ଅର୍ଥାତ୍ ମରିସସ୍ ସିଙ୍ଗାପୁର କମିଶନଙ୍କୁ ଏଥିରେ ଇନଭଲ୍ଭ କରିବା ପାଇଁ ଏଇ କୁହାଯାଉଛି। ଆମେ ତା ପରବର୍ତ୍ତୀ ଆପଣଙ୍କୁ ଆଉ ଏକ ପେଜ୍ ମଧ୍ୟ ଦେଖାଉଛି ଯେ ସେଥିରେ କହିବା କଥା ଯେ ସେମାନଙ୍କୁ ମଧ୍ୟ ତାଙ୍କ ମା ଯେତେବେଳେ କଥା ହେଇଛନ୍ତି ସିଙ୍ଗାପୁର ମଧ୍ୟ କଲ୍ ଆସିଛି, ତାଙ୍କ ମାଆଙ୍କୁ କୁହାଯାଇଛି ଯେ ସେ ଚିଠି ଲେଖନ୍ତୁ। ଅର୍ଥାତ୍ ସେଥିପାଇଁ ଯେତେବେଳେ ଆଜି 4 ଜଣ ମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି, ଏଥିରେ ମଧ୍ୟ କେନ୍ଦ୍ର ସରକାରଙ୍କ ପକ୍ଷରୁ ମରିସସ୍ ଆଉ ସିଙ୍ଗାପୁର କମିଶନଙ୍କୁ ମଧ୍ୟ ଚିଠି ଲେଖିବାକୁ ସେ ମଧ୍ୟ ଡିମାଣ୍ଡ କରୁଛନ୍ତି। ଉଦିତ, ଆମେ ଆଉ ଏକ ଚିତ୍ର ଆପଣଙ୍କୁ ଦେଖେଇବୁ। ଯେତେବେଳେ ଦେଖିବେ ଏଇ ଯେଉଁ 2 ତାରିଖରୁ ଏ ଜାହାଜ ବର୍ତ୍ତମାନ ଯେଉଁଠି ଥିଲା ସେଇ ଜାଗାରେ ରହିଛି, କାରଣ ବର୍ତ୍ତମାନ ସର୍ଚ୍ଚ ଅପରେସନ ଜାରି ରହିଛି, ତାଙ୍କର ଯାହା କିଛି ମଧ୍ୟ ପ୍ରୋସେସ୍ ମଧ୍ୟ ଚାଲିଛି। କିନ୍ତୁ ଆପଣ ଦେଖିବେ ଏଇ ଯେଉଁ ଚିତ୍ରଟା ଆମେ ଦେଖାଉଛୁ, ଇଏ ଜର୍ସି ଜାହାଜ, ଏଇ ଯେଉଁ ସିପ୍ ଥିଲା, ଯେଉଁ ଭେସେଲ୍ ଥିଲା, ଇଏ 2 ତାରିଖରୁ ଯେଉଁଠି ଥିଲା ସେଇଠି ଅଛି। କାରଣ ଆପଣ ଦେଖିବେ ଇଏ ମଧ୍ୟ ଘାନାରୁ ମଧ୍ୟ ବାହାରି ଥିଲା, ସିଙ୍ଗାପୁର ମଧ୍ୟ ପହଞ୍ଚିବାର ମଧ୍ୟ ଥିଲା ଏବଂ ଏ ଯେଉଁ ତଥ୍ୟ ସମ୍ପୂର୍ଣ୍ଣ ରହିଛି। କିନ୍ତୁ ସେ 2 ତାରିଖ ପରଠୁ ଜାହାଜ ଯେଉଁ ଜାଗାରେ ଥିଲା, ମରିସସ୍ ପାଖାପାଖି ମଧ୍ୟ ଜାହାଜ ଥିଲା, ଆପଣ ଦେଖିବେ ମରିସସ୍ ପାଖାପାଖି ଜାହାଜ ଥିଲା, ସେଇ ଜାଗାରେ ହିଁ ଅଛି। ଅର୍ଥାତ୍ ବର୍ତ୍ତମାନ ସୁଦ୍ଧା ସର୍ଚ୍ଚ ଅପରେସନ ଜାରି ରହିଛି। କିନ୍ତୁ ଏବେ ଦେଖିବେ ତାଙ୍କ ମା ମଧ୍ୟ ଡିମାଣ୍ଡ କରୁଛନ୍ତି ଯେ କେବଳ ଜାହାଜ ବାହାରେ ନୁହେଁ, ଭିତରେ ମଧ୍ୟ ଇନସାଇଡ୍ରେ ମଧ୍ୟ ତାକୁ ମଧ୍ୟ ଜାହାଜକୁ ମଧ୍ୟ ସେଠି ସର୍ଚ୍ଚ ଅପରେସନ କରାଯାଉ। ଆଉ ଏଇ କ୍ରମରେ ଯେତେବେଳେ ସେ କହୁଥିଲେ କି ମରିସସ୍ ଆଉ ସିଙ୍ଗାପୁର ହାଇକମିଶନକୁ ଚିଠି ଲେଖିବା ପାଇଁ, କାରଣ ବର୍ତ୍ତମାନ ଦେଖିବେ ଜାହାଜ ମରିସସ୍ ପାଖରେ ରହିଛି, ଆଉ ଯେହେତୁ ସିଙ୍ଗାପୁର ଯିବାର ଥିଲା, ତେଣୁ ଏ ଦୁଇଟି ଦେଶକୁ ମଧ୍ୟ ଇନଭଲ୍ଭ କରିବା କଥା। ତାଙ୍କ ହାଇକମିଶନକୁ ଚିଠି ଲେଖି ସମ୍ପୂର୍ଣ୍ଣ ଭାବେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଏ ପ୍ରୟାସ ଜାରି ରଖାଯାଉ ବୋଲି ମଧ୍ୟ ସେ ମଧ୍ୟ ଡିମାଣ୍ଡ କରୁଛନ୍ତି। କିନ୍ତୁ ଏଠି ବଡ଼ କଥା ହେଉଛି, ଆପଣ ଦେଖିବେ ପର୍ଯ୍ୟାୟକ୍ରମେ ପ୍ରଥମେ ସେ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଚିଠି ଲେଖିଲେ, ପରବର୍ତ୍ତୀ ମୁହୂର୍ତ୍ତ ଶିଳ୍ପମନ୍ତ୍ରୀଙ୍କୁ ଭେଟିଥିଲେ ଏବଂ ଏହାପରେ ଦେଖିବେ ମୁଖ୍ୟମନ୍ତ୍ରୀ ଯେତେବେଳେ ହସ୍ତକ୍ଷେପ କରିବା ପରେ କେନ୍ଦ୍ର ଆବାସୀ କମିଶନର ଦିଲ୍ଲୀରେ ରହୁଛନ୍ତି, ସେ ମଧ୍ୟ ଏ ଚାରି ମନ୍ତ୍ରୀଙ୍କୁ ମଧ୍ୟ ଚିଠି ଲେଖିଥିଲେ। ଆଉ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ନିଜେ ଏଥିରେ ହସ୍ତକ୍ଷେପ କଲେ। ତାପରେ ଦେଖିବେ ପୁରା ଏ ଘଟଣାକ୍ରମ ମଧ୍ୟ ସାମ୍ନାକୁ ଆସିଲା। ଆଉ ହୁଏତ ବର୍ତ୍ତମାନ ସୁଦ୍ଧା ଯେହେତୁ କୌଣସି ତଥ୍ୟ ଆସୁନାହିଁ, କୌଣସି ତାଙ୍କ ମାଙ୍କ ପାଖରେ କୌଣସି ବିବରଣୀ ପହଞ୍ଚି ନାହିଁ, କୌଣସି ସମ୍ପୂର୍ଣ୍ଣ ଏ ବାବଦରେ ସିଏ ମଧ୍ୟ ସନ୍ଦେହ ଅଛନ୍ତି।
ତ ଏପର୍ଯ୍ୟନ୍ତ ସନ୍ଦେହ ଘେରରେ ଅଛନ୍ତି କି ପୁଅ କୁଆଡ଼େ ଗଲା, ପୁଅର ସନ୍ଧାନ କାହିଁକି ମିଳିପାରୁନାହିଁ। କେନ୍ଦ୍ର ସରକାରଙ୍କ ବିଭିନ୍ନ ମନ୍ତ୍ରାଳୟକୁ ମଧ୍ୟ ଏ ବାବଦରେ ଚିଠି ଲେଖି ସାରିଛନ୍ତି, ମନ୍ତ୍ରୀଙ୍କ ସହିତ ଆଲୋଚନା କରୁଛନ୍ତି, ନିବେଦନ କରୁଛନ୍ତି କି ସର୍ଚ୍ଚ ଅପରେସନ ହେଉ ଏବଂ ଏହିସବୁ ଦାବିଗୁଡ଼ିକ ସେ ରଖିଛନ୍ତି କି ତାଙ୍କୁ ସିପିଂ କମ୍ପାନୀ ତରଫରୁ ଏହିସବୁ ତଥ୍ୟଗୁଡ଼ିକ ଯୋଗାଇ ଦିଆଯାଉ, ଯାହା ଯାହା ଏ ପର୍ଯ୍ୟନ୍ତ ହେଇଛି ପୁଅ ନିଖୋଜ।